ନମସ୍କାର ସାଙ୍ଗମାନେ, ଆଜିର ଗୋଟେ ରେସିପିକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଆଣିଦେଇଛି ଗୋଟେ ଅଳ୍ପ ସମୟ ଭିତରେ ଗୋଟେ ଇନଷ୍ଟାଣ୍ଟ ବନିଯିବ, ଯେଉଁଟାକି ସୁଜିରେ ତିଆରି ଗୋଟେ ମିଠା। ଆପଣମାନେ ସମସ୍ତେ ମିଠା ବନେଇବା ପୂର୍ବରୁ ଟିକେ ଭାବନ୍ତି କେମିତି କ'ଣ ବନେଇବା, ଯେଉଁଟାକି କଷ୍ଟ ହୁଏ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଅତି କମ୍ ସମୟ ଭିତରେ ବନିଯିବ ଆମର ଯେଉଁଟାକି ସୁଜିରେ ତିଆରି ମିଠା, ଯେଉଁଟାକି ବହୁତ ବଢ଼ିଆ ଲାଗିବ। ଆର ଟେଷ୍ଟଟା ମାନେ ଏତେ ନିଆରା, ଆପଣମାନେ ଭାବିପାରିବେ ନାହିଁ। ପ୍ରତି ଲେୟାର ଆପଣମାନଙ୍କୁ ବହୁତ ସ୍ମୁଥନେସ୍ ଲାଗିବ, ତା ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଲାଗିବ ଯେମିତି ଏମିତି ଛେନାପୋଡ଼ ଖାଉଛନ୍ତି, କିନ୍ତୁ ଏଇଟା ମୁଁ ମାନେ ଯେଉଁଥିରେ ବନେଇଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ସେଥିପାଇଁ ମୁଁ ଗୋଟେ କପ୍ ନେଇଯାଇଛି, ଯେଉଁଟାକି ସୁଜି ନେଇଯାଇଛି। ସୁଜିରେ ତିଆରି ଆଜିର ରେସିପି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ହୋଲି ବର୍ତ୍ତମାନ ତ ହୋଲି ଚାଲିଛି, ହୋଲି ସ୍ପେଶାଲ୍ ଏଇଭଳି ଭାବରେ ବନାନ୍ତୁ, କରିକି ଦିଅନ୍ତୁ। ତା ସହିତ ଏଇ ସୁଜିକୁ ଆପଣମାନେ ଯଦି ଛୋଟ ସାଇଜ୍ର ନେଇଛନ୍ତି ତାହେଲେ ଚଳିବ, ବଡ଼ ସାଇଜ୍ର ନେଲେ ବି ଚଳିବ। ତା ସହିତ ଏଇ ଗୋଟେ କପ୍ ସୁଜିରେ ଗୋଟେ 2 ଚାମଚ, ଗୋଟେ ଚାମଚରୁ 2 ଚାମଚ ଆମର ଦେଇଦେବା ଦହି। ତା ସହିତ କିଛି ମାନେ ଅଳେଇଚ ଦେଇଦେବା, ଯେଉଁଟାକି ଆମର ମାନେ ଫ୍ଲେଭର୍ ପାଇଁ ଦେଇଦେବା। ତା ସହିତ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ, ଯେଉଁଟାକି ଆକୁ ଲୁଣ ମିଠା, ଯେକୌଣସି ମିଠା ଆଇଟମ୍ରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲେ ତା'ର ମିଠାଟା ବାଲାନ୍ସ ରହିଥାଏ, ତା ସହିତ ମଧ୍ୟ ଟେଷ୍ଟି ଲାଗିଥାଏ। ତା ସହିତ ଭଲ ଭାବରେ ଆମେ ଦହିକୁ ଆଉ ସବୁ ସୁଜିକୁ ଭଲ ଭାବରେ ଗୋଳାଇ ଦେବା। ତା ସହିତ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଗ୍ରାଇଣ୍ଡିଙ୍ଗ ଜାର୍ ନେଇକି ଏଇସବୁ ଆମର ଗୋଳାଇଥିବା ମିଶ୍ରଣକୁ ପକାଇଦେବା। ଗୋଳାଇଥିବା ମିଶ୍ରଣକୁ ପକାଇ ଦେଇ ତାକୁ ଭଲ ଭାବରେ ଏମିତି ଗ୍ରାଇଣ୍ଡିଙ୍ଗ କରିଦେବା, ଯେମିତିକି ମାନେ ଗୋଟେ ଆଣ ଯେମିତି କରୁଛନ୍ତି, ଆମେ ବେଟରଟି ଯେମିତି ଆଣ କରୁଛନ୍ତି, ସେଇଭଳି ଭାବରେ କରିବା। ଦେଖନ୍ତୁ, ଏଇସବୁ ଜିନିଷକୁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିଦେବେ। ଏଥିରେ ଯେଉଁ ଦହି ଯେଉଁ ଦେଇଥିଲି, ବଳକା ଯେଉଁ ଦହି ଦେଇଥିଲି, ସେ ଦହିରେ ଅଳ୍ପ ଟିକେ ପାଣି ଦେଇଦେବା। ଆପଣମାନେ ଚାହିଁଲେ ଦହି ଜାଗାରେ ମଧ୍ୟ କ୍ଷୀର ଦେଇପାରିବେ, କିନ୍ତୁ କେବେ ବି ଖଟା ଦହି ଦେବେ ନାହିଁ। ତା ସହିତ ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କଲା ପରେ ଏଇ ବେଟରଟି କେତେ ପତଳା ରହିବ। ଏଇଭଳି ଭାବରେ ପତଳା ହିଁ ରହିଲେ ଆମର ଏଇ ପିଠାଟି ବହୁତ ବଢ଼ିଆ ସ୍ମୁଥନେସ୍ ଲାଗିବ। ତା ସହିତ ସେପଟେ ଗୋଟେ ବାଉଲକୁ କାଢ଼ିଦେବା, ଯେଉଁଟାକି ଗୋଟେ ବାଉଲକୁ କାଢ଼ିଦେଲା ପରେ ତାକୁ ଏଥିରେ କିଛି ଅଲଗା କିଛି ମିଶ୍ରଣ ଦେବା, ଯେଉଁଟାକି ଏଇ ବେଟରଟି ଅତି ମାନେ ଦେଖିବାକୁ ଏଇ ଥିକନେସ୍ ରହିଲେ ତା'ର ବେଟରଟି ବହୁତ ବଢ଼ିଆ ଲାଗିବ। ଏଇ ମାନେ ପିଠାକୁ ଅଧିକ ଟେଷ୍ଟି କରିବା ପାଇଁ ଗୋଟେ 2 ଚାମଚ ଆମର ଦେଇଦେବା ଆମର ମାନେ ଯେଉଁଟାକି ଆମର ମିଲ୍କ ପାଉଡ଼ର, ଯେଉଁଟାକି ଆମର ମିଲ୍କ ପାଉଡ଼ର ଦେବା ଦ୍ୱାରା ଏଇଥିରେ ଏଇ ପିଠାଟି ବହୁତ ସ୍ମୁଥନେସ୍ ଥାଏ, ତା ସହିତ ଟେଷ୍ଟି ଲାଗିଥାଏ। ଆପଣମାନଙ୍କ ପାଖରେ ଯଦି ମିଲ୍କ ପାଉଡ଼ର ନାହିଁ, ତାହେଲେ ଆପଣମାନେ ମାନେ 2 କପ୍ ଟିକେ ଗାଢ଼ା ଟିକେ ଆମର ଯେଉଁଟାକି କ୍ଷୀର ଦେଇପାରିବେ। ଟିକେ ବହଳିଆ କ୍ଷୀର ଦେଲେ ଆର ଟେଷ୍ଟିଟା ବହୁତ, ଏଇ ବେଟରଟି ବହୁତ ବଢ଼ିଆ ବାସ୍ନା ହେବ, ତା ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଯେକୌଣସି ଆମର ମିଠା ଆଇଟମ୍ରେ ଟିକେ ମିଲ୍କ ପାଉଡ଼ର ଦେଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ତାକୁ କିଛି ସମୟ ରହିଗଲା ପରେ ଦେଖନ୍ତୁ, ଭଲ ଭାବରେ ଗୋଳାଇ ଦେବା। ଗୋଳାଇ ଦେଲା ପରେ ତାକୁ କିଛି ସମୟ ଘୋଡ଼ାଇ ଦେବା, ଭଲ ଭାବରେ ଫେଣ୍ଟି ଦେବା। ଫେଣ୍ଟି ଦେଲା ପରେ ସୁଜିଟା ଭଲ ଭାବରେ ଫୁଲିବା ପାଇଁ ଗୋଟେ ଅଧଘଣ୍ଟା ଟାଇମ୍ ଦେଇଦେବା। ଅଧଘଣ୍ଟା ଟାଇମ୍ ଦେଲା ପରେ ଦେଖନ୍ତୁ, ସେ ସୁଜିଟି ଦହି ସହିତ ଭଲ ଭାବରେ ଫୁଲି ଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଫୁଲି ଯାଇଛି। ଏଇ ଷ୍ଟେଜ୍ରେ ଦେଖନ୍ତୁ, ଏଇଭଳି ଭାବରେ ଷ୍ଟେଜ୍ରେ ଫୁଲିଗଲା ପରେ ଏଥିରେ ଆମେ ଦରକାର ମୁତାବକ ଆମର ଚିନି 2 ଚାମଚରୁ 3 ଚାମଚ ଚିନି ଦେଇଦେବା। ଆପଣମାନେ ଚିନିକୁ କମ୍ ଅଧିକା କରି ଦେଇପାରିବେ, କିନ୍ତୁ ମୁଁ ଆଉ ଶେଷରେ ମୁଁ ଆଉ ଗୋଟେ ଆର ଚିନିର ଶିରା ମଧ୍ୟ ବନେଇବି। ଦେଖିକି 2 ଚାମଚର ଅଳ୍ପ ଟିକେ ଚିନି ଦେବେ। ଆପଣଙ୍କୁ ଯେତିକି କ୍ୱାଣ୍ଟିଟିର ଚିନି ଖାଇବାକୁ ପସନ୍ଦ ସେତିକି ଦେବେ। ତାପରେ ତାକୁ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଏଇ ବେଟରଟିକୁ ଅଧିକ ମାନେ ଫୁଲା ଫୁଲା କରିବା ପାଇଁ, ଜାଲିଦାର କରିବା ପାଇଁ ଅଳ୍ପ ଟିକେ ଆମର ଖାଇବା ସୋଡ଼ା ଦେବା। ଖାଇବା ସୋଡ଼ା ଦେବା ଦ୍ୱାରା ଆମର ଏଇ ଆମର ଯେଉଁ ବେଟରଟି ବହୁତ ସ୍ମୁଥ୍ ରହିବ, ତା ସହିତ ପ୍ରତି ଲେୟାରଟି ପୁରା ଜାଲିଦାର ରହିବ। ତାକୁ ବେଶୀ ସମୟ ଫେଣ୍ଟିବା ନାହିଁ, ସାଙ୍ଗେ ସାଙ୍ଗେ ବନେଇବା। ତାପରେ ଏପଟେ କଡ଼େଇରେ ଅଳ୍ପ ମାନେ ପ୍ୟାନ୍ ବସେଇଦେବା। ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେଇଦେବା। ଆପଣମାନେ ତେଲ ଜାଗାରେ ମଧ୍ୟ ଘିଅ ଦେଇପାରିବେ। ଯଦି ରିଫାଇନ୍ ତେଲ ଦେଉଛନ୍ତି ମଧ୍ୟ ସେଥିରେ ମଧ୍ୟ ଭଲ। ତା ସହିତ ତେଲ ଦେଇସାରିଲା ପରେ ଆମର ଯେଉଁ ଗୋଳାଇ ରଖିଥିବା ବେଟରକୁ ଲୋ ଟୁ ମିଡ଼ିୟମ୍ ଜାଳରେ ପକାଇଦେବା, ଯେମିତିକି ସେ ଗୋଟେ ଜାଗାରେ ଏମିତି ଫୁଲା ହେଇକି ଗୋଟେ ପିଠା ଆକାରର ହେଇଯିବ। ଦେଖନ୍ତୁ, ଏଥିରେ ଦହି ମିଶିଛି ତ ତାକୁ ଲୋ ଟୁ ମିଡ଼ିୟମ୍ ଜାଳରେ ଦେଲା ପରେ ସିଏ ତା'ର ଉପର ସ୍ତର ଯା ଦେଖନ୍ତୁ କେମିତି ବବଲ୍ସ, ସେମିତି ବବଲ୍ସ ଆସିଗଲାଣି, ଯେମିତି ଖଣା ଖଣା ଏମିତି ହେଇଗଲାଣି। ଏଇ ଷ୍ଟେଜ୍ରେ ଭାବିବେ ମାନେ ପିଠାଟି ଭଲ ଭାବରେ ସେ ଗୋଟେ ପଟରେ ଭଲ ଭାବରେ ସିଝି ଯାଉଛି। ଗୋଟେ ପଟରେ ଭଲ ଭାବରେ ସିଝିଗଲା ପରେ ତାକୁ ପୁଣି କିଛି ସମୟ ଘୋଡ଼ାଇ ଦେବା। ପୁଣି କିଛି ସମୟ ଘୋଡ଼ାଇ ଦେଲା ପରେ ତା'ର ଗୋଟେ ବହୁତ ବଢ଼ିଆ ଗୋଟେ ବାସ୍ନା ଆସିଯିବ। ବାସ୍ନା ଆସିଗଲେ ଆପଣମାନେ ଭାବିବେ ପିଠାଟେ ଗୋଟେ ପଟ ହେଇଗଲାଣି। ତାକୁ ଗୋଟେ ଚଟୁ ସାହାଯ୍ୟରେ ଲେଉଟେଇ ଦେବା। ଅତି ମାନେ ଅତି ମାନେ ବହୁତ ସାବଧାନତା ସହିତ ଏମିତି ଓଲଟାଇବାକୁ ପଡ଼ିବ, କାହିଁକିନା ଏଥିରେ ଦହି ମିଶିଛି, ସେ ଟିକେ ଲଟପଟା ଟାଇପ୍ର ହେଇଯିବ। ତାକୁ ଗୋଟେ ପଟ ହେଇଗଲା ପରେ ଗୋଟେ ପଟ ଓଲଟେଇବା। ଦେଖନ୍ତୁ, ଗୋଟେ ପଟ ଲେଉଟେଇଲା ପରେ କେତେ ସୁନ୍ଦର କଲର୍ ହେଇଯାଇଛି, ବହୁତ ବଢ଼ିଆ ଲାଗୁଛି। ଏଇ ଆପଣମାନେ ଏଇଭଳି ଭାବରେ ଗୋଟେ ଗୋଟେ ପିସ୍ ମଧ୍ୟ ଖାଇପାରିବେ। ବହୁତ ବଢ଼ିଆ ସ୍ମୁଥନେସ୍ ରହିଛି, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚିତ ଭାବରେ ମୋ ଷ୍ଟାଇଲରେ ଏଇଭଳି ଭାବରେ ବନାନ୍ତୁ। ତାପରେ ସେ ତାକୁ ଗୋଟେ ପଟ ଦୁଇ ପଟ ସେ ହେଇଗଲା ପରେ ତାକୁ ଗୋଟେ ଚିନି ଶିରା ବନେଇବା, ଯେଉଁଟାକି ମିଠା ବନା ହେଉଛି। ତ ଗୋଟେ କପ୍ରୁ ଅଳ୍ପ ଟିକେ ଆମର ଚିନି ନେଇଗଲେ, ଯେତିକି ପରିମାଣର ଚିନି ନେଇଛେ ସେତିକି ପରିମାଣର ଆମର ପାଣି ଦେଇଦେବା। ଯେଉଁଠୁ ଏଇଟା ଶିରା ବନେଇବା, ଯେଉଁଟାକି ମିଠାରେ ଯେମିତି ଶିରା ଦିଆଯାଏ, ଏଇଟା ଅଧିକ ମାନେ ତାର ଟାଇପ୍ର ଚିରା ମାନେ ଶିରା ଦେବାନି, ଅଳ୍ପ ଟିକେ ଟିକେ ଯେଉଁଟାକି ଲାଇଟ୍ ୱେଟ୍ ଶିରା ଦେଲେ ବହୁତ ବଢ଼ିଆ ଲାଗିବ, ଯେଉଁଟାକି ଆମର ସେ ପିଠାରେ ସେ ଭେଦିବ। ତାପରେ ଭଲ ଭାବରେ ସେ ବବଲ୍ସ ଆସିଗଲା ପରେ ଏଥିରେ ଏଇ ଶିରାକୁ ଅଧିକ ଟିକେ କଲରଫୁଲ୍ କରିବା ପାଇଁ ସେଥିରେ ଟିକେ ଆମର ଫୁଡ଼୍ କଲର୍ ଦେଇଦେବା। ଫୁଡ଼୍ କଲର୍ ଦେଇକି ପୁଣି ତାକୁ ଭଲ ଭାବରେ ମାନେ ଘାଣ୍ଟିବା। ଜାଳକୁ ଲୋ ଟୁ ମିଡ଼ିୟମ୍ ଜାଳରେ ରଖିଲେ ଆମର ଏଇ ଚିନି ଆଉ ଆମର ପାଣି ଭଲ ଭାବରେ ଫୁଟି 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 ଗୋଟେ ମାନେ ଅଠା ଟାଇପ୍ର ହେଇଯିବ। ଅଠା ଟାଇପ୍ର ହେଇଗଲେ, ଅଧିକ ଟିକେ ଅଠା ଟାଇପ୍ର କରିବା ନାହିଁ, ଅଳ୍ପ ଟିକେ ଅଠା ଟାଇପ୍ର କରିବା, ଯେତିକି ଆମର ସେଇ ମାନେ ପିଠାଟା ଆକାରରେ ସେ ଭେଦି ପାରିବ। ଦେଖନ୍ତୁ, ଏତିକିରୁ ମୁଁ ଲାଗୁଛି ମୋତେ ପୁରା ଭଲ ଭାବରେ ସିଏ ଭଲ ଭାବରେ ହେଇଗଲାଣି। ଏଇ ଷ୍ଟେଜ୍ରେ ପୁଣି ତାକୁ କିଛି ସମୟ ବବଲ୍ସ ଆସିବା ପାଇଁ ଦେବା। ଦେଖନ୍ତୁ, ଏଇଭଳି ଭାବରେ ବବଲ୍ସ ଆସିଗଲା ପରେ ଆପଣ ଭାବିବେ ପୁରା ଏଇ ଥିକନେସ୍ଟି ପୁରା ବହୁତ ବଢ଼ିଆ ହେଇଛି। ତାପରେ ଏଇଟାକୁ ସାଇଡ଼୍ କରିଦେବା। ବର୍ତ୍ତମାନ ଯିବା, ଗ୍ୟାସ୍ ଅଫ୍ କରିଦେବି। ଆମର ଯେଉଁ ମୁଁ ବାହାର କରିଦେଇଥିଲି ଆମର ଯେଉଁ ପିଠାଟି, ସେଇ ପିଠାଟି ଉପରେ ଏଇ ଆମର ଯେଉଁଟାକି ଶିରା ଟିକେ ପକାଇଦେବା। ଏଇ ଯେଉଁ ଚିନି ଶିରାଟିକୁ ପକାଇଦେବା। ଚିନି ଶିରାଟିକୁ ପକାଇଦେବା ଦ୍ୱାରା ସେ ପିଠାଟି ତ ଆଗରୁ ଜାଲିଦାର ହେଇକି ବହୁତ ବଢ଼ିଆ ଫୁଲି ଯାଇଛି, ତା ସହିତ ମଧ୍ୟ ଉପରେ ଟିକେ କିଛି ସଜେଇଦେବା, ଆମର ଯେଉଁଟାକି ଚେରି ସଜେଇଦେବା। ଆପଣମାନେ ଚାହିଁଲେ କାଜୁ ମଧ୍ୟ ସଜେଇ ପାରିବେ। ସବୁ ସଜେଇ ଦେଲା ପରେ କିଛି ସମୟ ରହିଗଲା ପରେ ଗୋଟେ ସାଇଡ଼୍ରେ ଏମିତି କାଟିଦେବା। ଗୋଟେ ସାଇଡ଼୍ ଏପଟେ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ଦେଖନ୍ତୁ, ଗୋଟେ ପିସ୍ କାଢ଼ିକି ଦେଖିବା କେତେ ସୁନ୍ଦର ମାନେ କେତେ ସ୍ମୁଥନେସ୍ ହେଇଛି, ତା'ର ପ୍ରତି ଲେୟାର୍ କେତେ ବଢ଼ିଆ ହେଇଛି। ଆପଣମାନେ ଚାହିଁଲେ ଏଇ ସୁଜିର କ୍ୱାଣ୍ଟିଟି କମ୍ ଅଧିକା କରି ଦେଇପାରିବେ। ମୁଁ ଗୋଟେ କପ୍ରେ ଆଜି ଏଇଭଳି ଭାବରେ ସୁଜିର ରେସିପି ବନେଇଛି। ଆପଣମାନେ 2 କପ୍, 3 କପ୍ ଏମିତି ମେଜରମେଣ୍ଟ କରି ଦେଇପାରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ପୁଣି ଦେଖା।